ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। DPMU NHM Koraput ଦ୍ୱାରା ନିଯୁକ୍ତି ରହିଛି, ଯେଉଁଥିରେ ମେଡ଼ିକାଲ ଷ୍ଟାଫ୍। ତ ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ତ କ'ଣ ରହିଛି ତା'ର ଆପ୍ଲାଏ ପ୍ରୋସେସ୍, କେତେ ଗୋଟି ନିଯୁକ୍ତି ଅଛି, କେଉଁମାନେ ଆବେଦନ କରିବେ, ଡିଟେଲ୍ସ ଆମେ ତା ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତେବେ ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଇଣ୍ଟରଫେସ୍, koraput.nic.in, ଏ ହେଉଛି ତା'ର ଅଫିସିଆଲ ୱେବସାଇଟ୍, ଯେଉଁଥିରେ ଆପଣ ରିକ୍ରୁଟମେଣ୍ଟ ସେକ୍ସନରେ ଗଲେ ତଳରେ ଆପଣ ତା'ର ନୋଟିଫିକେସନ୍ଟି ପାଇଯିବେ। ଏ ଦେଖନ୍ତୁ, ଏଇ ହେଉଛି notification, recruitment notice for different post under NHM RBSK DEIC Koraput। 28/5 ପାଖରୁ ଆବେଦନ ଷ୍ଟାର୍ଟ ହେଇସାରିଛି। ଏହାର ଲାଷ୍ଟ ଡେଟ୍ ରହୁଛି 16/6, 16 ଜୁନ୍ ହେଉଛି ଏହାର ଲାଷ୍ଟ ଡେଟ୍। ଏଠି ଭ୍ୟୁ ଦେଇଛି, ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ନିଜେ ଚେକ୍ କରିପାରିବେ କିମ୍ବା ମୋର ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପଣ ଏହାର ଲିଙ୍କ୍ ପାଇଯିବେ, ନୋଟିଫିକେସନ୍ ଏବଂ ଅଫିସିଆଲ ୱେବସାଇଟ୍ର ଲିଙ୍କ୍। ତେବେ ଆସନ୍ତୁ ଦେଖିବା ଏହାର ନୋଟିଫିକେସନ୍। ତ ଏ ହେଉଛି ତାର ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। Engagement under NHM Koraput, NHM Koraput ଦ୍ୱାରା ଏନଗେଜମେଣ୍ଟ କରାଯିବ। ପେଡ଼ିଆଟ୍ରିସିଆନ୍ DEIC ଗୋଟେ ନିଯୁକ୍ତି, ଯେଉଁଥିରେ ମନ୍ଥଲି ଯେଉଁ ଦରମା ରହିବ 76,578। MBBS degree, MD କରିଥିବେ। MBBS ପ୍ରାର୍ଥୀ ଆବେଦନ କରିପାରିବେ, ଯେଉଁଥିରେ ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ 68 ବର୍ଷ। ତାପରେ ନେକ୍ସଟ ରହିଛି ଫିଜିଓଥେରାପିଷ୍ଟ DIC, ଗୋଟେ ନିଯୁକ୍ତି, 30,018 ଟଙ୍କା ପାର୍ ମନ୍ଥ ରହିଛି ଆପଣଙ୍କର ଦରମା। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ ଇନ୍ ଫିଜିଓଥେରାପି କରିଥିବେ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମିନିମମ୍ 2 ବର୍ଷ ଥିବ। ଅପର ଏଜ୍ ଲିମିଟ୍ ରହିଛି ଅପ୍ ଟୁ 40 ବର୍ଷ। ନେକ୍ସଟ ରହିଛି ଅକୁପେସନାଲ୍ ଥେରାପିଷ୍ଟ DIC, ଗୋଟେ ନିଯୁକ୍ତି, 30,018 ଦରମା ରହିଛି ଏବଂ ଏଥିରେ ଯେଉଁ କ୍ୱାଲିଫିକେସନ୍ ରହିଛି bachelor degree in occupational therapy BOT ଏବଂ 2 ବର୍ଷର ଏକ୍ସପିରିଏନ୍ସ, ବୟସ ଆପଣଙ୍କର ଅପ୍ ଟୁ 40 ବର୍ଷ। Audiology and speech therapist DIC, ଗୋଟେ ନିଯୁକ୍ତି, ଯେଉଁଥିରେ କ୍ୱାଲିଫିକେସନ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଅଡ଼ିଓଲୋଜି ଏବଂ ସ୍ପିଚ୍ ଲାଙ୍ଗୁଏଜ୍ ପାଥୋଲୋଜି, ତ 2 ବର୍ଷର ଆପଣଙ୍କର ପୋଷ୍ଟ ଏକ୍ସପିରିଏନ୍ସ, ବୟସ ଅପ୍ ଟୁ 40 ବର୍ଷ ରହିଛି। ଫିଜିଓଲୋଜିଷ୍ଟ DIC, ଗୋଟେ ନିଯୁକ୍ତି, ଯେଉଁଥିରେ 19,420 ଟଙ୍କା ମାସିକ ଦରମା ରହିଛି ଏବଂ ଏଥିରେ ଯେଉଁ କ୍ୱାଲିଫିକେସନ୍ ଆପଣଙ୍କର ରହିଛି 2 ବର୍ଷର master degree in clinical physiology କିମ୍ବା ଚାଇଲ୍ଡ ଫିଜିଓଲୋଜି କିମ୍ବା ଫିଜିଓଲୋଜି କରିଥିବେ, 50% ମାର୍କ ଥିବ, 2 ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍, ବୟସ ସୀମା ଅପ୍ ଟୁ 40 ବର୍ଷ। ନେକ୍ସଟ ହେଉଛି ମେଡ଼ିକାଲ ଅଫିସର NCD clinic, ଗୋଟେ ନିଯୁକ୍ତି, 61,261 ପ୍ଲସ୍ PI ରହିଛି ମାସିକ ଦରମା। କ୍ୱାଲିଫିକେସନ୍ MBBS degree କରିଥିବେ, ବୟସ ଆପଣଙ୍କର 21 ବର୍ଷରୁ କମ୍ ହୋଇନଥିବ ଏବଂ 68 ବର୍ଷରୁ ଅଧିକ ହୋଇନଥିବ। 21ରୁ 68 ବର୍ଷ ଭିତରେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ମେଡ଼ିକାଲ ଅଫିସର SNCU, ସାତଟି ନିଯୁକ୍ତି, 61,261 ଆପଣଙ୍କର ମାସିକ ଦରମା ରହିଛି ଏବଂ କ୍ୱାଲିଫିକେସନ୍ ରହିଛି MBBS degree କରିଥିବେ, ବୟସ 21 ବର୍ଷରୁ 68 ବର୍ଷ ଭିତରେ ହେଇଥିବ। ରିହାବିଲିଟେସନ୍ ୱାର୍କର NPHC, 17ଟି ନିଯୁକ୍ତି, 18,495 ଦରମା ରହିଛି ଏବଂ ଏଥିରେ କ୍ୱାଲିଫିକେସନ୍ 10+2 ପାସ୍ କରିଥିବେ ଏବଂ ଗୋଟେ ବର୍ଷର ସାର୍ଟିଫିକେଟ୍ କୋର୍ସ ଥିବ, ଯେଉଁଟାକି diploma in multi rehabilitation worker DMRW କିମ୍ବା community based rehabilitation worker DCBR କରିଥିବେ। ବୟସ ଆପଣଙ୍କର ମିନିମମ୍ ବୟସ 21, ମ୍ୟାକ୍ସିମମ୍ 32 ବର୍ଷ। ପ୍ରୋଗ୍ରାମର ଅଫିସର DMNP DMHP, ଗୋଟାଏ ନିଯୁକ୍ତି, 61,261 ମାସିକ ଦରମା ରହିଛି। କ୍ୱାଲିଫିକେସନ୍ ରହିଛି MBBS degree କରିଥିବେ ଏବଂ 21 ବର୍ଷରୁ 68 ବର୍ଷ ଭିତରେ ବୟସ ଥିବ, ଆପଣ ଆବେଦନ କରିପାରିବେ। କ୍ଲିନିକାଲ ଫିଜିଓଲୋଜି DMHP, ଗୋଟେ ନିଯୁକ୍ତି, 30,018 ଟଙ୍କା ମାସିକ ଦରମା ଏବଂ କ୍ୱାଲିଫିକେସନ୍ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଫିଜିଓଲୋଜି କିମ୍ବା କ୍ଲିନିକାଲ ଫିଜିଓଲୋଜି କିମ୍ବା applied physiology with master of philosophy। ତାପରେ ବୟସ ଆପଣଙ୍କର 21 ବର୍ଷରୁ 45 ବର୍ଷ ଭିତରେ ହେଇଥିବ, ଆପଣ ଆବେଦନ କରିପାରିବେ। ଯେ ସିଲେକ୍ସନ୍ ପ୍ରୋସିଜର୍ ଅଛି, ଭାଇବା ଭଏସ୍ 50 ମାର୍କର, ବାକି ମାର୍କ ଆସେସମେଣ୍ଟ ଦ୍ୱାରା ଆପଣଙ୍କର 50 ମାର୍କ କ୍ୟାରିୟର ସବଜେକ୍ଟ ଉପରେ। ତାପରେ କାଉନସେଲର NCD ପାଇଁ ଚାରିଟି ନିଯୁକ୍ତି, ଦରମା ରହିଛି 18,495। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ, 60% ମାର୍କ ଥିବ ଆପଣଙ୍କର ସୋସିଆଲ ୱାର୍କ କିମ୍ବା ଫିଜିଓଲୋଜିରେ 60% ମାର୍କ ଥିବ। ବୟସ ଆପଣଙ୍କୁ 21 ବର୍ଷରୁ 32 ବର୍ଷରେ ହେଇଥିବ।
ତାପରେ ବ୍ଲକ୍ ଡାଟା ମ୍ୟାନେଜର, ଯେଉଁଥିରେ ଗୋଟାଏ ନିଯୁକ୍ତି, 16,082 ଟଙ୍କା ଆପଣଙ୍କର ଦରମା ରହିଛି। କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏଟ୍ କରିଥିବେ ଏବଂ 50% ମାର୍କ ଥିବ ଆପଣଙ୍କର। ତା ସହିତ ଆପଣଙ୍କର PGDCA କିମ୍ବା DCA କିମ୍ବା OSCIT କରିଥିବେ କମ୍ପ୍ୟୁଟର କୋର୍ସ, ତାହେଲେ ଆପଣ ଆବେଦନ କରିପାରିବେ। ଏଠି ମାର୍କ ଆସେସମେଣ୍ଟ ଗ୍ରାଜୁଏସନ୍ର 40 ମାର୍କ, କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ 40 ମାର୍କ, ଭାଇବା ଭଏସ୍ ଟେଷ୍ଟ 20 ମାର୍କ। ବୟସ ଆପଣଙ୍କର ଏଠି ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ 35 ବର୍ଷ। 21ରୁ 35 ବର୍ଷ ଥିଲେ ଆପଣ ଆବେଦନ କରିପାରିବେ। ତାପରେ ଏଇ ରହୁଛି ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଯେଉଁ ଯେଉଁ ପଦବୀ ପାଇଁ କେପେବୁଲ୍ ଅଛି ତାହା ଲେଖା ହେଇଛି। ଏହାକୁ ଆପଣ ଏଠି ଟିକ୍ ଟିକ୍ ଫିଲ୍ଅପ୍ କରିବେ। ଏଠି ଆପଣ ଫଟୋ ଆଟାଚ୍ କରିବେ ଏବଂ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତାପରେ ଏଠି ଯେଉଁ ଆପଣ ଡକୁମେଣ୍ଟସ୍ କ'ଣ କ'ଣ ଦେବେ ତାହା ଦେଇଛି। ଦୁଇଟି copy passport size colour photograph, ଗୋଟେ କପି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଏବଂ ଫିକ୍ସେଡ଼ କରିବେ ଆପ୍ଲିକେସନ୍ ଫର୍ମରେ। ତାପରେ self attested photocopy document support age, qualification, experience, residence certificate, caste certificate ଏବଂ ଅଦର ଯେକୌଣସି ଡକୁମେଣ୍ଟସ୍ ଆପଣଙ୍କ ରିକ୍ୱାୟାର୍ଡ଼ ଅନୁସାରେ। ତାପରେ self attested photocopy of identity proof, ଆପଣଙ୍କର ଭୋଟର ID କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡ଼, ପାସପୋର୍ଟ ଭିତରୁ ଗୋଟେ ସମସ୍ତ ଆପ୍ଲିକେସନ୍ ଫର୍ମ ସହିତ ଆପଣ ଆଟାଚ୍ କରିବେ ଏବଂ ତାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା କିମ୍ବା କୋରିଅର ଦ୍ୱାରା ଆପଣ ଆବେଦନ କରିପାରିବେ ଅଫଲାଇନ୍ ମାଧ୍ୟମରେ। ତ ଏଥିରେ ଯେଉଁ ଆପଣଙ୍କର ଆଡ୍ରେସ୍ ରହିବ, Chief District Medical and Public Health Officer at post Koraput, Jail Road, Dist Koraput, pin 764020। ଏହାର ଲାଷ୍ଟ ଡେଟ୍ ରହିଛି 16 ଜୁନ୍ ସନ୍ଧ୍ୟା 5ଟା ସମୟ। ତାର ଭିତରେ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଫର୍ମଟି ଦେଖେଇଲେ ତାହା ଆପଣ ଡାଉନଲୋଡ଼୍ କରିବେ କିମ୍ବା ସେଭଳିଆ ଆପଣ ଫର୍ମାଟ୍ଟି ଅନଲାଇନ୍ ଦୋକାନମାନଙ୍କରେ ବନେଇ ପାରିବେ ଏବଂ ସମସ୍ତ ଡକୁମେଣ୍ଟ ତା ସହିତ ଆଟାଚ୍ କରି ଆପଣ ପୋଷ୍ଟାଲ ଜରିଆରେ ପଠାଇଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି, ଯେଉଁଟାକି କୋରାପୁଟ ଜିଲ୍ଲା ତରଫରୁ NHM Koraput. ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।